ଆଜିକାଲି ଠାକୁରଙ୍କ ସମ୍ପତ୍ତି କିମ୍ବା ସରକାରଙ୍କ ସମ୍ପତ୍ତି ଚଞ୍ଚକତା କରି ହଡପ କରାଯାଉଥିବା ବେଳେ ନୂତନ ଉଦାହରଣ ସୃଷ୍ଟି କରିଛନ୍ତି ବାଲେଶ୍ୱରର ଜଣେ 70 ବର୍ଷୀୟ ମହିୟସୀ ମହିଳା। ଜମି ବିକ୍ରି କରି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ 20 ଲକ୍ଷ ଟଙ୍କା ଦାନ ଦେଇ ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସଦାନନ୍ଦପୁର ଗ୍ରାମର ସୁପ୍ରଭା ପଣ୍ଡା। ଜମି ବିକ୍ରି କରି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସେ 20 ଲକ୍ଷ ଟଙ୍କା ଦାନ କରିଛନ୍ତି। ସ୍ୱାମୀଙ୍କ ଇଚ୍ଛା ପୂରଣ କରିବାକୁ ସେ କଟକରେ ଥିବା ଏକ ଜମିକୁ ବିକ୍ରି କରି ମହାପ୍ରଭୁଙ୍କୁ ଦାନ କରିଛନ୍ତି। ପୂର୍ବରୁ ବସ୍ତା ଶମ୍ଭୁନାଥ ଉଚ୍ଚ ବିଦ୍ୟାଳୟକୁ ମୋ ସ୍କୁଲ ଅଭିଯାନରେ 15 ଲକ୍ଷ ଟଙ୍କା ଦାନ କରି ସେ ବେଶ୍ ଚର୍ଚ୍ଚାରେ ରହିଥିଲେ। ସ୍ୱାମୀ ପଙ୍କଜକାନ୍ତ ପଣ୍ଡା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରମ ଭକ୍ତ ଥିଲେ। ସେ କମର୍ସିଆଲ ସେଲ୍ ଟ୍ୟାକ୍ସ ଅଫିସର ଭାବେ କାମ କରି ଚାକିରି ଜୀବନରୁ ଅବସର ପରେ ଗତ ବର୍ଷ ତାଙ୍କର ମୃତ୍ୟୁ ହୋଇଥିଲା। କର୍କଟ ରୋଗରେ ଆକ୍ରାନ୍ତ ହେବାରୁ ତାଙ୍କର ଏହି ଇଚ୍ଛାଟିକୁ ପୂରଣ କରିବା ପାଇଁ ପତ୍ନୀକୁ ବାରମ୍ବାର କହି ଆସୁଥିଲେ। ତାଙ୍କର କେହି ସନ୍ତାନ ସନ୍ତତି ନଥିବାରୁ ତାଙ୍କର ସମ୍ପତ୍ତି ମହାପ୍ରଭୁଙ୍କୁ ଦାନ କରିବାକୁ ଇଚ୍ଛା କରିଥିଲେ। ଭୁବନେଶ୍ୱରକୁ ଚିକିତ୍ସା ହେବାକୁ ଆସିଥିବା ବେଳେ ଶେଷଥର ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଫେରିଥିଲେ। ମାତ୍ର ଦାନ କରିବାର ଇଚ୍ଛା ପୂରଣ ହୋଇପାରିନଥିଲା। କୋଭିଡ କଟକଣା କାରଣରୁ ଏହି ଇଚ୍ଛା ପୂରଣ କରିବାରେ ବିଳମ୍ବ ହୋଇଛି। କିନ୍ତୁ ଶେଷରେ ତାଙ୍କ ପୁତୁରା ଚିନ୍ମୟ କୁମାର ଶତପଥୀ ଓ ନିକଟ ସମ୍ପର୍କୀୟଙ୍କ ସହିତ ମିଶି ପୁରୀ ଯାଇ ବିଧିବଦ୍ଧ ଭାବେ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ 20 ଲକ୍ଷ ଟଙ୍କା ଦାନ କରି ଖୁବ୍ ଆତ୍ମସନ୍ତୋଷ ଲାଭ କରିଛନ୍ତି ଶ୍ରୀମତୀ ପଣ୍ଡା। ବାଲେଶ୍ୱର ଜିଲ୍ଲାରୁ ମାନସରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।